So guys, this is Prasad and welcome back to my channel once again. You are watching the channel Sri Chandan Classes. ଆଜି ଆମେ ଡିସ୍କସନ କରିବା ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 5। ଏଇ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ କରିବା question number 3 and 4. So friends, without wasting much time, let's get started.
Turn down for what?
ତ ଆଜି ଆମେ ଡିସ୍କସନ କରିବା ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 5। ତ ଯୋଉ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦୟାକରି ଭିଡ଼ିଓ ଗୁଡ଼ିକ ଦେଖିନିଅ, ବହୁତ ଭଲ ଭାବରେ ଜିନିଷ ଗୁଡ଼ିକ ବୁଝିବାକୁ ମିଳିବ। ଆଉ ଯଦି ମଝିରୁ ଦେଖୁଥାଅ, ଦୟାକରି ପ୍ରଥମ ପାର୍ଟରୁ ଚତୁର୍ଥ ପାର୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ। ସେଇ ବିଷୟରେ ଆମେ ସବୁ ଅଲରେଡି ଡିସ୍କସନ କରିଦେଇଛେ, ବର୍ତ୍ତମାନ ଆମେ ଅନୁଶୀଳନୀ ଡିସ୍କସନ କରୁଛେ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଆମ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକ ନିମ୍ନରେ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ପିଲାମାନେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେଥିପାଇଁ କହୁଛି ଦେଖିନିଅ, କାହିଁକିନା ବ୍ୟାପକ ସେଟ୍ କ'ଣ ଆମେ ଅଲରେଡି ଡିସ୍କସନ କରିସାରିଛେ। ତଥାପି ଆଉଥରେ ଛୋଟରେ ତମକୁ ଗୋଟେ ହିଣ୍ଟ ମୁଁ ଦେଇ ଦଉଛି। ଫର ଏକ୍ସାମ୍ପଲ, ମୁଁ ଯଦି କହିବା ବ୍ୟାପକ ସେଟ୍ କଥା, ଓକେ, ଆମ ମହାକାଶ ଦେଖିବା, ଆକାଶ ଆଡ଼କୁ ଯିବା, ଟିକେ ଆକାଶ ଆଡ଼କୁ ଯିବା। ଆକାଶରେ କ'ଣ ଅଛି? ତାରା ଅଛନ୍ତି, ଚନ୍ଦ୍ର ବି ଅଛି, ସୂର୍ଯ୍ୟ ବି ଅଛନ୍ତି, ବିଭିନ୍ନ ପ୍ରକାର ଛାୟାପଥ ବି ଅଛି। ତ ଯେତେବେଳେ ଏଇ ସବୁ ଜିନିଷ ମିଶିଯିବ, ତାକୁ ଆମେ କ'ଣ କହିବା? ୟୁନିଭର୍ସ ବା ବିଶ୍ୱ। ତ ସମସ୍ତଙ୍କର ସଂଯୋଗରେ କ'ଣ ସୃଷ୍ଟି ହଉଛି? ଗୋଟେ ପ୍ରକାର ବ୍ୟାପକ ସେଟ୍ ସୃଷ୍ଟି ହଉଛି। ତାହେଲେ ଯଦି ମୁଁ ବ୍ୟାପକ ସେଟ୍ କହିବି, ତାହେଲେ ମୁଁ ଏଇଭଳି ଭାବରେ ତ ଲେଖିପାରିବି ଯେ A set, B set, C set ଏବଂ ଡି ସେଟ୍ର ସମାହାର, ବା ଏମିତି ଲେଖିପାରିବି ମୁଁ ନା A union B union C union D, ଏମିତି ଲେଖିପାରିବି। ତ ସମସ୍ତଙ୍କର ଇଏ କ'ଣ ଗୋଟେ ସମାହାର। ତାହେଲେ ସମସ୍ତଙ୍କର ସମାହାର ହେଲେ କ'ଣ ଆସିବ? ଦେଖ, 1 ଅଛି, 1 ଠାରୁ ବୋଧେ 1, 2, 3, 4, 5, 6 ଅଛି କି? 6, 7 ଅଛି, 8 ଅଛି, 9 ଅଛି, 10 ଅଛି, 11 ଅଛି, 12 ଅଛି କି ନାହିଁ? ତାହେଲେ ଲେଖିଦିଅ 1, 2, 3, 4, 5, 6, 7, 8, 9, 10, 11। ବାସ୍, ଆମେ ଏଇଭଳି ଭାବରେ ଲେଖିଦେଲେ। କିମ୍ବା ଯଦି ଆକୁ ଆମେ ଟିକେ ସୂତ୍ର ପ୍ରଣାଳୀରେ ଲେଖିବା, ତାହେଲେ କ'ଣ ଲେଖିବା ନା x such that x belongs to n, ଇଏ ହେଉଛି ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ ଏବଂ x is less than 12, x is less than 12, ଅର୍ଥାତ୍ 12 ଠୁ ସାନ ସମସ୍ତ ଗଣନ ସଂଖ୍ୟାର ଇଏ ହେଉଛି ଗୋଟେ ପ୍ରକାର କ'ଣ ଆମର ସେଟ୍ ହେଲା। ତ ବ୍ୟାପକ ସେଟ୍ ଅର୍ଥାତ୍ ସମସ୍ତଙ୍କର ସଂଯୋଗ। ଏଇଭଳି ଭାବରେ ସହଜରେ ବୁଝ। ମୁଁ ଜାଣିନି ତମର ବୁକରେ କ'ଣ ଦେଇଛି, କିନ୍ତୁ this is the easiest method to know universal set. Next question will see. A ଦେଲା 1, 6, 12 ଏବଂ ବି ଦେଲା 1, 3, 5, 7, 9, 11, ସି ହେଉଛି 2, 4, 6, 8, 10। ତ ଆମେ ଜାଣିଛେ ଇ କ'ଣ ଲେଖିବା? ସମସ୍ତଙ୍କର ସଂଯୋଗ, ଅର୍ଥାତ୍ A union B union C। ଦେଖ କ'ଣ ଅଛି, ତମେ ଲେଖିଦେବ, ନହେଲେ ଏ ସେଟ୍ର 1, 6, 12 ୟୁନିୟନ କରିଦେବ, ବି ସେଟ୍ ଲେଖିଦେବ, ୟୁନିୟନ କରିଦେବ, ସି ସେଟ୍ ଲେଖିଦେବ। ତ 1 ଅଛି, 1 ତ ଅଛି, 2 ଅଛି, 2 ଅଛି, ଆଉ କ'ଣ ଅଛି? 3 ଅଛି, 4 ଅଛି, 5 ଅଛି, 6 ବି ଅଛି, 7 ବି ଅଛି, 8 ବି ଅଛି, 9 ବି ଅଛି, 10 ବି ଅଛି, 11 ଅଛି, ଆଉ 12 ବି ଅଛି, ଆଉ 13 ନାହିଁ। ପିଲାମାନେ, ମୁଁ ଏମିତି କେବଳ ଲେଖୁଛି କାହିଁକିନା ବାଇଚାନ୍ସ ଆମେ କୌଣସି ଜିନିଷ ଛାଡ଼ିଦେବା, ସେଥିପାଇଁ ଏମିତି ଲେଖୁଛି। ତମେ ଚାହିଁଲେ ତାକୁ ଓଲଟା ପାଲଟା ବି କରିକି ଲେଖ, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ତମେ ଲେଖିବ ପ୍ରଥମେ 1, 6, 12 ଲେଖ, କିଛି କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। 1, 6, 12 ଲେଖିବ, ତାପରେ 1 ଅଛି, 1 ରିପିଟେସନ କରିବନି, ତାପରେ 3 ଲେଖିବ, ତାପରେ 5 ଲେଖିବ, ତାପରେ 7 ଲେଖିବ, 9 ଲେଖିବ, 11 ଲେଖିବ, କମା ଦେବ, ତାପରେ 2, 2 ଆମର 2 ଲେଖିବ, କାହିଁକିନା 2 ଆମର ରିପିଟ ହେଇନି, 4, 4 ରିପିଟ ହେଇନି, 4 ଲେଖିବ, 6 ଅଛି, 6 ଲେଖିବନି, ଆଉ 8, 8 ଲେଖା ହେଇନି ଲେଖିବ, 10 ଲେଖା ହେଇନି ଲେଖିବ। ବାସ୍, ତମେ ଏମିତି ବି କଲେ ଚଳିବ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ତାହେଲେ ଯଦି ଆକୁ ଆମେ ଲେଖିବା ସୂତ୍ର ଅନୁସାରେ, ତାହେଲେ କ'ଣ ଲେଖିବା? X such that x belongs to n, ଗଣନ ସଂଖ୍ୟା, ଏବଂ x less than 13 ଲେଖିପାର, କିମ୍ବା ଏମିତି ବି ଲେଖିପାର ତମେ ଯେ x such that x belongs to n ଏବଂ x is less than or equal to 12, ଅର୍ଥାତ୍ 12 ଠାରୁ ସାନ କିମ୍ବା 12 ସହିତ ସମାନ। ଏଇଭଳି ଭାବରେ ଆମେ ବ୍ୟାପକ ସେଟ୍ ବହୁତ ସହଜ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ବହୁତ ସାରା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଟିକେ ଡିସ୍କସନ କରିଦେବା। ବର୍ତ୍ତମାନ ଆମେ ଡିସ୍କସନ କରିବା 4 ନମ୍ବରର ଫାଷ୍ଟ ସ୍ପିଡ। ତ 4 ନମ୍ବର ଫାଷ୍ଟ ସ୍ପିଡ ମଧ୍ୟ ବହୁତ ସହଜ ଅଛି, ଆଉ ଯେଉଁମାନେ ପ୍ରିଭିୟସଲି ଆମର ପଢି ପଢି ଆସୁଛେ, ସେମାନଙ୍କ ପାଇଁ ବହୁତ ସହଜ ରହିବ ଏଇ କ୍ୱେଶ୍ଚିନ୍ ଗୁଡ଼ିକ। A is equal to 1, 2, 3, 4 ଦେଇଛି, B is equal to 4, 5, 6, 7, C ହେଲା 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର।
ପିଲାମାନେ, ବାରମ୍ବାର କହୁଛି, ମୁଁ ଟିକେ ସର୍ଟକଟ୍ କରିଦେଉଛି, ତମେ ସବୁବେଳେ ଧାରା ଅନୁସାରେ କରିବାକୁ ଚେଷ୍ଟା କରିବ। ଦେଖ, ଯେତେବେଳେ କହିଛି ପ୍ରମାଣ କର, ସତ୍ୟତା ପରୀକ୍ଷା କର, ଏଭଳି ଭାବରେ ଦୁଇଟି ପାର୍ଶ୍ୱ ଦେଇଛି, ଆମେ ଚେଷ୍ଟା କରିବା ତାକୁ LHS ଗୋଟେ ପାର୍ଟ କରିଦେବା ଏବଂ RHS ଗୋଟେ ପାର୍ଟ କରିଦେବା। ଏ ୟୁନିୟନ ବି ଯାହା ଦତ୍ତ ଅଛି ତାକୁ ପ୍ରଥମେ ଲେଖିଦେବ। ଏ ଗୋଟେ ମୁଁ ଟିକେ ସିଷ୍ଟମେଟିକ ତମକୁ ମୁଁ କରିକି ଦେଖେଇ ଦଉଛି। ଓକେ, ଏ ସେଟ୍ରେ କ'ଣ ଅଛି ପିଲାମାନେ ଆମର? ଏ ସେଟ୍ରେ ଅଛି 1 2 3 4, ସରି, ଏ ସେଟ୍ରେ କ'ଣ ଅଛି ଆମର? ଟିକେ ଆମେ ଆଡଜଷ୍ଟ କରିଦେବା। Okay, fine. ଏ ସେଟ୍ରେ ଅଛି 1 2 3 4, ତାପରେ ୟୁନିୟନ ଚିହ୍ନ ଦେବା, ବି ସେଟ୍ ଲେଖିବା। ବି ସେଟ୍ରେ କ'ଣ ଅଛି? 4 5 6 7, 4 5 6 ଆଉ 7। ଯେହେତୁ ୟୁନିୟନ ଅଛି, ୟୁନିୟନର ଅର୍ଥ କ'ଣ ପିଲାମାନେ? ସଂଯୋଗ କରିବା। ଅର୍ଥ ଏ ଏବଂ ବି ସେଟ୍ର କମ୍ବାଇନ୍ ଫର୍ମ ଆମେ ଲେଖିବା। ତ କ'ଣ ହବ? 1 2 3 4, ତାପରେ 4 ଅଛି, 4 କୁ ରିପିଟେସନ କରିବାନି, 5 6 7, 5 6 7 ନାହିଁ ତ 5 6 7 ଲେଖିଲି। ସେମିତି ବି ୟୁନିୟନ ଏ, ବି କ'ଣ ଅଛି ପିଲାମାନେ ଦେଖ ଆମର 4 5 6 7, ୟୁନିୟନ ଏ ସେଟ୍ କ'ଣ ଅଛି ଆମର? 1 2 3 4, 1 2 3 4। ତାହେଲେ ବର୍ତ୍ତମାନ ଆମେ ବି ୟୁନିୟନ ଏ କୁ କମ୍ବାଇନ୍ କରିବା। ତ କ'ଣ ହବ ଦେଖ, 4 5 6 7, ତାପରେ କ'ଣ ଅଛି? 1 2 3 4 ଆମେ ଲେଖିଦେଇଛେ, ଲେଖିବାନି। ତ ଭାବୁଥିବ ଏଠି ତ 1 2 3 4 5 6 7 ରହିଲା, ଇଏ ତ 4 5 6 7 1 2 3 ରହିଲା। କିନ୍ତୁ ପିଲାମାନେ ଦେଖ, ମୁଁ ବାରମ୍ବାର କହିଛି, ତମେ କ୍ରମ ପରିବର୍ତ୍ତନ କଲେ ସେଟ୍ର କୌଣସି ପରିବର୍ତ୍ତନ ଘଟିବ ନାହିଁ। ମୁଁ ଯେମିତି ଗୋଟେ ତମକୁ ଛୋଟିଆ ଏକ୍ସାମ୍ପଲ ଦେଇଥିଲି ଫ୍ୟାମିଲିର କଥା। ଫ୍ୟାମିଲିରେ ବାପା, ମା ଆଉ ମନେକର ତମେ ଅଛ, ଠିକ ଅଛି। ମନେକର ଆଉ ଗୋଟେ ମୁଁ ଫ୍ୟାମିଲି ସେଟ୍ କରିବି, କିନ୍ତୁ କ୍ରମ ଚେଞ୍ଜ କରିଦେବି, ପ୍ରଥମେ ମାକୁ ଆଣିଯିବି, ତାପରେ ବାପାଙ୍କୁ ଆଣିଦେବି, ତାପରେ ତମେ ଅଛ। ତାହେଲେ କ'ଣ ଫ୍ୟାମିଲି ଚେଞ୍ଜ ହେଇଯିବ କି? Family will remain the same, family ସମାନ ହିଁ ରହିବ। ତ କ୍ରମ ପରିବର୍ତ୍ତନ ହେଲେ ସେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେବନି। ଦେଖିବ ଯେ ଉପାଦାନ ଗୁଡ଼ିକ ସମାନ ଅଛି ନା ନାହିଁ। ଏଠି 1 ଅଛି, 1 1 2 3 4 5 6 7 ଅଛି। ଏଠି ବି ଦେଖ 1 2 3 4 5 6 7। ତ ଏଇ ଦୁଇଟି ଯାକ ସେଟ୍ ହଉଛନ୍ତି ଆମର ସମାନ। ତ ଆମେ ଏଠି ତଳେ ଲେଖିଦେବ କ'ଣ? ଅତଏବ LHS is equal to RHS, hence proved. ତ ଏଇଭଳି ଭାବରେ ଆମେ ସହଜରେ ଲେଖିପାରିବା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାକ୍ଟ ସିମିଲାର ଅଛି। ତା ପାଇଁ ମଧ୍ୟ ଆମେ LHS ଗୋଟେ ପାର୍ଟ ନେଇଯିବା ଏବଂ RHS ଗୋଟେ ପାର୍ଟ ନେଇଯିବା। ତ B intersection C, ଅର୍ଥାତ୍ B ଏବଂ C set ଭିତରେ କ'ଣ କମନ ଅଛି? ମୁଁ ଏଟା ଡାଇରେକ୍ଟ କରିଦଉଛି। B set ଏବଂ C set ଭିତରେ କ'ଣ କମନ ଅଛି? ଏଠି 4 ଅଛି, ଏଠି 4 ଅଛି କି ନାହିଁ? ଏଠି 5 ଅଛି, ଏଠି 5 ନାହିଁ। ଏଠି 6 ଅଛି, ଏଠି ବି 6 ଅଛି। ଏଠି ବି 7 ଅଛି, ଏଠି ବି 7 ଅଛି। ତ କମନ କ'ଣ ଆସିଲା? 6 ଆଉ 7। ସେମିତି C intersection B, C ଆଉ B ଭିତରେ କ'ଣ କମନ ଅଛି? ତ ଦେଖ, ଏଠି ବି 6, ଏଠି ବି 6, ଏଠି ବି 7, ଏଠି ବି 7। ତ ଏଇଟା କ'ଣ ଅଛି ପିଲାମାନେ? 6 ଏବଂ 7। ତ ଦେଖିପାରୁଥିବ ଯେ LHS is equal to RHS ଅଛି, hence it is proved, hence it is proved. ତ ଏମିତି ସବୁବେଳେ ଧାରାରେ କରିବ, ଏମିତି ଡାଇରେକ୍ଟ କରିବ ନାହିଁ। କେବଳ ବୁଝିବା ପାଇଁ ତମକୁ ସର୍ଟକଟରେ କହିଦେଇଛି। ବର୍ତ୍ତମାନ ଦେଖିବା ନେକ୍ସଟ। ତ ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ଥାର୍ଡ ବିଟ୍। ତ ଏ ସେଟ୍ରେ ଦେଲା 1 2 3 4, ବି ସେଟ୍ରେ ଦେଲା 4 5 6 7 ଏବଂ ସି ସେଟ୍ରେ ଦେଲା 6 7 8 9। ତ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଏ ୟୁନିୟନ ବ୍ରାକେଟରେ ବି ୟୁନିୟନ ସି ଅଛି ଏବଂ A union B bracket union C ଅଛି। ତ ସେମ୍ ପାର୍ଟ ଆମେ LHS ଗୋଟେ ପାର୍ଟ ନେଇଯିବା ଏବଂ RHS ଗୋଟେ ପାର୍ଟ ନେଇଯିବା। ତ LHS ରେ କ'ଣ ଅଛି? A union B union C। Already ଆମେ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ସାରା ଡିସ୍କସନ କରି ସାରିଛେ। ତ ବାରମ୍ବାର କହୁଛି, ପ୍ରଥମରୁ ଭଲ ଭାବରେ ଗୋଟେ ଗୋଟେ ପଏଣ୍ଟ ଦେଖି ଦେଖି ଆସ। ଏ ସେଟ୍ରେ କ'ଣ ଅଛି? 1 2 3 4, ୟୁନିୟନ ପକେଇବା, ତାପରେ ବ୍ରାକେଟ ଓପନ କରିବା। ବି ସେଟ୍ରେ କ'ଣ ଅଛି? 4 5 6 7, 4 5 6 7, ତାପରେ ୟୁନିୟନ ଅଛି। ସି ସେଟ୍ରେ କ'ଣ ଅଛି? 6 7 8 and 9। ତ ଆକୁ ବ୍ରାକେଟ କ୍ଲୋଜ କରିବା। ଏବଂ ବାରମ୍ବାର ଅଲରେଡି କହିଦେଇଛି ପ୍ରିଭିୟସ୍ କ୍ଲାସରେ, ସବୁବେଳେ ବ୍ରାକେଟର କାମ ଆମେ ପ୍ରଥମେ କରିବା। ତ ଇଏ ଆକୁ 1 2 3, ଆକୁ 1 2 3 4 ଆକୁ ରଖ। ପ୍ରଥମେ ବ୍ରାକେଟର ଆମେ କାମ କରିବା। 4 5 6 7 ୟୁନିୟନ ଅଛି 6 7 8 9। ୟୁନିୟନ ଥିଲେ କ'ଣ କମ୍ବାଇନ୍ କରିଦେବା। ତ କ'ଣ ରହିବ? 4 5 6 7, 6 7 ଅଛି, ରିପିଟେସନ କରିବାନି। ତାପରେ କ'ଣ ଅଛି? 8 ଆଉ 9। ବର୍ତ୍ତମାନ ଏଇ ଦୁଇଟି ସେଟ୍କୁ ଆମେ କମ୍ବାଇନ୍ କରିବା। ପ୍ରଥମେ କ'ଣ ଅଛି? 1 2 3 ଆଣ୍ଡ 4, ତାପରେ 4 ଅଛି, ରିପିଟେସନ କରିବାନି। ତାପରେ 5 6 7 8 9। ଯୋଉଟା ବାରମ୍ବାର ରିପିଟେସନ ହଉଛି ତାକୁ ଡବଲ ଟାଇମ୍ସ ଲେଖିବ ନାହିଁ। ଓକେ, ତ ଇଏ ଆସିଲା 1 2 3 4 5 6 7 8 9। RHS ସବୁ କରିବା। A union B union C। ଦେଖ, ବ୍ରାକେଟ ଓପନ କର, ବ୍ରାକେଟ ଅଛି। ଏ ସେଟ୍ରେ କ'ଣ ଅଛି? 1 2 3 4, 1 2 3 4, union B set ଅଛି 4 5 6 7, 4 5 6 7, bracket close କର, ୟୁନିୟନ ପକାଅ। ସି କ'ଣ ଅଛି?
6 7 8 9, 6 7 8। ଓକେ, ଟିକେ ଦେଖାଯାଉନି ଆମକୁ। 6 7 8 9। ପ୍ରଥମ କାମ ଆମର ବ୍ରାକେଟର କାମ କରିବା। 1 2 3 4 ୟୁନିୟନ ଅଛି 4 5 6 1। ସମସ୍ତଙ୍କୁ କମ୍ବାଇନ୍ କରିକି ଲେଖିଦିଅ। 1 2 3 4, ତାପରେ 4 ଅଛି, ରିପିଟ୍, ବାରମ୍ବାର କହୁଛି, ରିପିଟେସନ କରିବ ନାହିଁ। ତ 5 6 ଆଣ୍ଡ 7 ୟୁନିୟନ କର। ତାପରେ ଆସିଲା 6 7 8। ତାପରେ କ'ଣ ଆସିବ? ଏଇ ଦୁଇଟିକୁ ଆମେ ଯଦି କମ୍ବାଇନ୍ କରିବା, କ'ଣ ଲେଖିବା? 1 2 3 4 5 6 7, 6 7 ଅଛି, ରିପିଟେସନ କରିବାନି, ଲାଷ୍ଟ ଲେଖିବା 8 ଏବଂ ଏଠି ଗୋଟେ 9 ଛାଡ଼ି ଦେଇଛେ ଆମେ, 9। ବର୍ତ୍ତମାନ ଦେଖ, ଏଇଠି 1 2 3 4 5 6 7 8 9, ଏଠି ମଧ୍ୟ 1 2 9 ଅଛି। ତ ଆମେ କ୍ଲିୟର ଲେଖିପାରିବା ଯେ LHS is equal to RHS, hence proof. ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି, କିନ୍ତୁ କହିବା କଥା ଷ୍ଟାର୍ଟିଂରୁ ଗୋଟେ ଗୋଟେ ବିଟ୍କୁ ଭଲ ଭାବରେ ଦେଖି ଦେଖି ଆସ। ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଫୋର୍ଥ ବିଟ୍। ବର୍ତ୍ତମାନ ଦେଖିବା 4 ର ଫୋର୍ଥ ବିଟ୍। ଇଏ ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଏବଂ ଏଭଳି କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଛେ। ତଥାପି ମୁଁ କହିଦେଉଛି ଆକୁ ସବୁ ଜିନିଷ ମୁଁ ଡାଇରେକ୍ଟ ତମକୁ କହିବି, କିନ୍ତୁ ବୁଝିବାରେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଦେଖ, ଇଏ ହେଉଛି LHS part, ଇଏ ହେଉଛି RHS part. Direct ଅର୍ଥାତ୍ କ'ଣ ପିଲାମାନେ? ଗୋଟେ ଜଷ୍ଟ ଷ୍ଟେପ୍ ମୁଁ ସ୍କିପ୍ କରିଦେଉଛି। A intersection B intersection C ଅଛି, ଇଏ ଅଛି A intersection B intersection C। କ'ଣ କରିବ ବର୍ତ୍ତମାନ? ପ୍ରଥମ ଷ୍ଟେପ୍ ହେଉଛି ଏ ସେଟ୍ରେ ଯାହା ଅଛି ଲେଖିଦେବ, ଯେମିତି ମୁଁ ପ୍ରିଭିୟସ୍ ଲେଖିଲି। ଇଣ୍ଟରସେକ୍ସନ ପକେଇବ, ବ୍ରାକେଟ୍ ଓପେନ୍ କରିବ, ବି ସେଟ୍ରେ ଯାହା ଅଛି ତାକୁ ଲେଖିଦେବ। ବାସ୍, ଏତିକି ତମର କାମ। ଗୋଟିଏ ଷ୍ଟେପ୍ ମୁଁ ସ୍କିପ୍ କରୁଛି। ଏ କ'ଣ ଅଛି ପିଲାମାନେ ଦେଖ, 1 2 3 4, 1 2 3 4 intersection B intersection C କ'ଣ ହବ? ବି ଏବଂ ସି ଭିତରେ କ'ଣ କମନ ଅଛି? ଏଇଠି 4, ଏଇଠି 4 ନାହିଁ। ତ ଉଭୟ ପାର୍ଶ୍ୱରେ କମନ କ'ଣ ଅଛି? 6 ଗୋଟେ ଅଛି, ଏଠି ବି 6 ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି। ତ ବି ଇଣ୍ଟରସେକ୍ସନ କ'ଣ ଆସିଲା? 6 ଆଉ 7। ବର୍ତ୍ତମାନ 1 2 3 4 ଆଉ 6 7 ଭିତରେ ମଝିରେ କ'ଣ ଅଛି ପିଲାମାନେ? ଇଣ୍ଟରସେକ୍ସନ ଅର୍ଥାତ୍ କମନ କ'ଣ ଅଛି? ଏଇଠି ଅଛି 1 2 3 4, ଏଠି ଅଛି 6 7। ତାହେଲେ କମନ ତ କିଛି ନାହିଁ। ତାହେଲେ ଇଏ ଆସିଲା ଫାଇ ସେଟ୍। ଏମିତି ବି ଲେଖିପାରିବ କିମ୍ବା ଏମିତି ବି ଲେଖିପାରିବ। ତ ବର୍ତ୍ତମାନ ଏଇଟା ଦେଖିବା, ଏ ଇଣ୍ଟରସେକ୍ସନ ବି। ଏ ଏବଂ ବି ଭିତରେ କ'ଣ କମନ ଅଛି? କ'ଣ କମନ ଅଛି? 1 ଅଛି ନାହିଁ, 2 ନାହିଁ, 3 ବି ନାହିଁ, 4 ଗୋଟେ ଅଛି, ଏଠି ବି ଗୋଟେ 4 ଅଛି। ତ ଏ ଇଣ୍ଟରସେକ୍ସନ ବି କେତେ ଆସିଲା? 4। ଇଣ୍ଟରସେକ୍ସନ ସି କ'ଣ ଅଛି? ସି ଅଛି ଆମର 6 7 8 9। ବର୍ତ୍ତମାନ ଦେଖ, ଏଇ ସେଟ୍ ଏବଂ ଏଇ ସେଟ୍ ଭିତରେ କିଛି କମନ ଅଛି କି? କିଛି କମନ ନାହିଁ। ମାନେ ଇଏ କ'ଣ ରହିଲା? ଫାଇ। ବା ତମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବ। ତ ଉଭୟ ସେଟ୍ରେ ଫାଇ ସେଟ୍ ଆସିଲା। ତ you can say LHS is equal to RHS, hence proved, hence proved. ତ ବର୍ତ୍ତମାନ ଆମେ କ୍ୱିକଲି ନେକ୍ସଟ ବି ଦେଖିବା। Okay, we'll see now for fifth bit. So A set ରେ, B set ରେ, C set ରେ ଦେଇଛି। ତ ସେମ୍ ପାର୍ଟ ଆମେ କରିବା, LHS ଲେଖିବା ଏବଂ RHS ଲେଖିବା। LHS part ରେ କ'ଣ ଅଛି? A union B intersection C। ପ୍ରଥମ କାମ ପିଲାମାନେ, A set ରେ ଯାହା ଅଛି ତାକୁ ଲେଖିଦବ, ୟୁନିୟନ ଲେଖିବ, ବ୍ରାକେଟ ଓପେନ କରିବ, B ରେ ଯାହା ଅଛି ଲେଖିବ, ଇଣ୍ଟରସେକ୍ସନ ପକେଇବ, C ରେ ଯାହା ଅଛି ଲେଖିବ। A ରେ କ'ଣ ଅଛି ପିଲାମାନେ ଦେଖ, 1 2 3 4 union B intersection C। Intersection ମାନେ କମନ କ'ଣ ଅଛି? B ଆଉ C ଭିତରେ କମନ କ'ଣ ଅଛି? ଉଭୟ ପାର୍ଟରେ 6 ଆଉ 7 ଅଛି, ଏଠି ବି 6 ଆଉ 7 ଅଛି। ତ 6 ଆଉ 7 ଆମେ ଲେଖିବା। ତ 1 2 3 4 ଆଉ 6 7 ମଝିରେ କ'ଣ ଅଛି? ୟୁନିୟନ ଚିହ୍ନ, ଅର୍ଥାତ୍ ସଂଯୋଗ। ଦୁଇଟି ସେଟ୍କୁ ଆମେ କମ୍ବାଇନ୍ କରିଦେବା ବା ମିଶେଇକି ଲେଖିଦେବା। ତ କ'ଣ ହବ? 1 2 3 4 ଆଉ 6 ଏବଂ 7। ବାସ୍, ହେଇଗଲା। ନେକ୍ସଟ ଦେଖିବା। ତ ଇଏ ହେଉଛି ଆମର ବଣ୍ଟନ ନିୟମ। ଯେଉଁମାନେ ଜାଣିନ ବଣ୍ଟନ ନିୟମ, ବଣ୍ଟନ ନିୟମ ଅଲରେଡି ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଦେଇଛେ, distributive law. A union B intersection ର ସି ର ଅର୍ଥ ହେଉଛି A union B intersection A union C। ତ ଯାହା ଅଛି ତାକୁ ଆମେ କ୍ଲିୟର ଲେଖିଦେବା, A union B intersection A union C। ବର୍ତ୍ତମାନ ଦେଖ, ଏ ୟୁନିୟନ ବି, ୟୁନିୟନ ଅର୍ଥାତ୍ କମ୍ବାଇନ୍ କର, ଏ ଏବଂ ବି କୁ ଟୋଟାଲ ମିଶେଇ ଲେଖିଦେବା। ତ କ'ଣ ଅଛି? 1 2 3 4, 1 2 3 4, କିନ୍ତୁ ରିପିଟେସନ କରିବା ନାହିଁ, ବାରମ୍ବାର କହୁଛି। 4 ଅଛି, ଲେଖିବାନି। 5 6 7 ନାହିଁ, 5 6 7 ଲେଖିଦିଅ। ତାପରେ କ'ଣ ପକେଇବା ଆମେ? ଇଣ୍ଟରସେକ୍ସନ। ତାପରେ ଏ ୟୁନିୟନ ସି, ଏ ଏବଂ ସି ଭିତରେ କୋଉ ଚିହ୍ନ ଅଛି? ୟୁନିୟନ। ତ କମ୍ବାଇନ୍ କର, 1 2 3 4, 1 2 3 4 ଏବଂ କ'ଣ ଅଛି? 6 7 8 9। ତ ଏଠି ଲେଖିଦଉଛି 6, 7, 8, 9। ବର୍ତ୍ତମାନ ଏଇ ଦୁଇଟି ସେଟ୍ ମିଳିଗଲା, କିନ୍ତୁ ମଝିରେ କ'ଣ ଚିହ୍ନ ଅଛି? ଇଣ୍ଟରସେକ୍ସନର। ଇଣ୍ଟରସେକ୍ସନର ଅର୍ଥ ହେଉଛି କମନ କ'ଣ ଅଛି ବା ସାଧାରଣ କ'ଣ ଅଛି। ତ ଏଇଠି ଦେଖ, 1, ଏଇଠି ବି 1 ଅଛି, ତ ଗୋଟେ ଆସିଲା କମନ। ଏଇଠି 2 ଅଛି, ଏଠି ବି 2 ଅଛି, ଏଇଠି 3 ଅଛି, ଏଠି ବି 3 ଅଛି, ଏଠି 4, 4 ଅଛି, 5, 5 ନାହିଁ, 6, ଏଠି ବି 6 ଅଛି, 7, ଏଠି ବି 7 ଅଛି, ଆଉ ତ କିଛି ନାହିଁ, କମନ ଆସିବନି। ତ 1, 2, 3, 4, 6, 7, ଏଠି ବି ଆସିଲା 1, 2, 3, 4, 6, 7। ବାସ୍, ହେଇଗଲା ଆମର LHS is equal to RHS, hence proved. ବାସ୍, ଏଇଭଳି ଭାବରେ ଆମେ ଲେଖିପାରିବା। ତ quickly go to the next question, question number 4, sixth bit. ये भी ଆମର ଏକ୍ଜାକ୍ଟ ସିମିଲାର ଅଛି। ଇଏ ବି another rule of distributive law, ବଣ୍ଟନ ନିୟମର ଆଉ ଗୋଟେ ନିୟମ। ଆକୁ ମଧ୍ୟ ସେଭଳି ଭାବରେ ଆମେ କ୍ୱିକଲି ଡିସ୍କସନ କରିଦେବା। ତ LHS ନବା ଏବଂ ସେକେଣ୍ଡ ନବା ଏପଟେ RHS। ବାମ ପାର୍ଶ୍ୱରେ କ'ଣ ଅଛି? A intersection B union C। A ରେ କ'ଣ ଅଛି ପିଲାମାନେ? 1 2 3 4, 1 2 3 4। ଇଣ୍ଟରସେକ୍ସନ ଅଛି B union C। B ରେ କ'ଣ ଅଛି? 4 5 6 7, ଆଉ C ରେ ଅଛି 6 7 8 9। ତ ୟୁନିୟନ ଅଛି, ଅର୍ଥାତ୍ ଦୁଇଟିକୁ ଆମେ କମ୍ବାଇନ୍ କରିକି ଲେଖିଦେବା। ତ 4 5 6 and 7 comma 6 7 ଅଛି, ରିପିଟେସନ କରିବାନି। ଆଉ ବାକି ରହିଲା କ'ଣ? 8 ଆଉ 9। ଦେଖ, ଇଣ୍ଟରସେକ୍ସନ ଅଛି ପିଲାମାନେ, ତ ଚିହ୍ନକୁ ସବୁବେଳେ ଧ୍ୟାନ ସହକାରେ ଦେଖିବ। ଇଣ୍ଟରସେକ୍ସନ ଅର୍ଥାତ୍ କମନ କ'ଣ ଅଛି? 1, ଏଠି 1 ଅଛି କି ନାହିଁ? 2, 2 ନାହିଁ, 3, 3 ନାହିଁ, ଖାଲି କେବଳ 4 ଗୋଟେ କମନ ଅଛି। ତ 4 ହେଇଗଲା। ପିଲାମାନେ, ବାରମ୍ବାର କହୁଛି, ଧାରା ଲେଖିବ, ଏ ସେଟ୍ରେ ଯାହା ଅଛି ଲେଖିବ, ଯେମିତି ମୁଁ ପ୍ରଥମ କ୍ୱେଶ୍ଚିନ୍ କରିଥିଲି, ତ ସେଭଳି ଭାବରେ କରିବ। Second, A intersection B union A intersection C ଅଛି। ଦେଖ, ଏ ଆଉ ବି ଭିତରେ ଇଣ୍ଟରସେକ୍ସନ ଅର୍ଥାତ୍ କମନ କ'ଣ ଅଛି? ଏ ଆଉ ବି ଭିତରେ କମନ କ'ଣ ଅଛି? ଏଇଠି 4 ଅଛି, ଏଠି ବି 4 ଅଛି, ଆଉ କୌଣସି ଜିନିଷ କମନ ନାହିଁ। ତ ଏଇଠି ଆମେ 4 ଲେଖିବା। Union A intersection C, A ଏବଂ ସି ଭିତରେ କ'ଣ କମନ ଅଛି? 1 2 3 4 6 7 8 9, କମନ କିଛି ବି ନାହିଁ, ଅର୍ଥାତ୍ ଫାଇ ସେଟ୍। ତାହେଲେ ଦୁଇଟୁ ଯଦି ଆମେ ୟୁନିୟନ ଅଛି ଯେହେତୁ, ଦୁଇଟିକୁ ଆମେ ଯଦି ମିଶେଇବା କ'ଣ ଆସିବ? 4 ଆସିବ। ତ RHS ଆସିଲା ଆମର 4। ତ again 4 4, you have to write LHS is equal to RHS, hence proof. ବହୁତ ସହଜ। Quickly go to the next one. ବର୍ତ୍ତମାନ ଦେଖିବା ଆମେ 4 ର 7 ବିଟ୍ ଏବଂ 8 ବିଟ୍, ଯାହାକି ଆମର ଲାଷ୍ଟ ଥିଲା, I guess. Okay, ତ ଏ ସେଟ୍ରେ ଦେଇଛି, ଯେମିତି ଦେଖିପାରୁଛ, 1 2 3 4, ବି ସେଟ୍ରେ 3 4 5 6 7, ସି ସେଟ୍ରେ 6 7 8 9। ତ ଆମକୁ ପ୍ରମାଣ କରିବାର ଅଛି। ପ୍ରଥମ ପ୍ରମାଣ କରିବା A minus B is not equal to B minus A। ଇଏ ତ ପିଲାମାନେ ବହୁତ ସହଜ ଜିନିଷ ଗୁଡ଼ା ଦେଇଛି। Okay, will do that. LHS ଦେଲା ଏବଂ RHS ଦେଲା, ଦୁଇଟି ପାର୍ଟ ତ ଅଛି, ଟିକେ ଟିକେ ସ୍ପେସ୍ କମ୍, ତ ଆମେ ଟିକେ ଲେଖିଦେବା ଏ ମାଇନସ୍ ବି ଆଉ ବି ମାଇନସ୍ ଏ। ପ୍ରଥମ କାମ ତମର ପିଲାମାନେ, ଏ ଯାହା ଅଛି ତାକୁ ଏ ଲେଖିବ। ଏ ସେଟ୍ ଯେମିତି ମୁଁ ଗୋଟେ କରିଦେଉଛି ନହେଲେ 1 2 3 4 ଯାହା ସେଟ୍ ଅଛି ତାକୁ ପ୍ରଥମେ ଲେଖିଦବ। ମାଇନସ୍ ବି ଅଛି ତ ବି ସେଟ୍କୁ ଲେଖିଦବ 4 5 6 7। ବର୍ତ୍ତମାନ ଦେଖ, ମୁଁ ଗୋଟେ ଟ୍ରିକ୍ କହିଥିଲି, କିଛି କ୍ୟାନସଲେସନ କରିବା ଦରକାର ନାହିଁ, ଏଠି କଟାକଟି କରିବେନି ପିଲାମାନେ, ରଫଲି କରିବ। ଦେଖ, 1 2 3 4 ଅଛି, 4 5 6 7 ଅଛି। ତ ଏଠି 1 ଅଛି, ଏଠି 1 ନାହିଁ, ଏଠି 2 ଅଛି, 2 ନାହିଁ, 3 ଅଛି, 3 ନାହିଁ, 4 ଅଛି, 4 ଅଛି, 4 ଅଛି ନା, 4 କୁ କ୍ୟାନସେଲ କରିଦିଅ। ତ ରହିଲା କ'ଣ? 1 2 3 ରହିଲା। କ'ଣ? 1 2 3। ମାଇନସରେ କେତେ ସହଜରେ ହେଇଗଲା। ବର୍ତ୍ତମାନ ଦେଖ, ବି ମାଇନସ୍ ଏ, ଏଇଟା ମୁଁ ଡାଇରେକ୍ଟ କରିଦଉଛି। ବି ଏବଂ ସି, ବି ମାଇନସ୍ ଏ ଅଛି ନା, ବି ମାଇନସ୍ ଏ ଅର୍ଥାତ୍ ବି ରେ ଅଛି, ଏଠି 4 ଅଛି, ଏଠି ବି 4 ଅଛି, ଇଏ କଟିଗଲା। ଇଏ 5 ଅଛି, ଏଠି ନାହିଁ, 6 ଅଛି ନାହିଁ, 7 ଅଛି ନାହିଁ। ତ ରହିଲା କ'ଣ ଆମର? 5 6 7 ରହିଲା। କ'ଣ ଆମର? 5 6 7। ଯୋଉଟା ପ୍ରଥମେ ଅଛି ତା ଭିତରୁ ହିଁ ତମେ କ୍ୟାନସେଲ କରିବ। ବି ରେ ଅଛି, ବି ର ଉପାଦାନ ଗୁଡ଼ିକ, ବି ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନଥିବ, କିନ୍ତୁ ବି ର ଏଇ ଉପାଦାନଟା ଏ ରେ ଅଛି, ତ ଆକୁ କ୍ୟାନସେଲ କରିଦବ, ବାକି ନାହିଁ ଗୁଡା 5 6 7 ଲେଖିବ। ବାରମ୍ବାର ବହୁତ ଥର କହିଲେଣି, I Hope ଏପର୍ଯ୍ୟନ୍ତ ତମର କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଦେଖ, ଏ ମାଇନସ୍ ବି ଆସିଲା 1 2 3, b minus a ଆସିଲା 5 6 7. So we can say that a minus b is not equal to b minus a. Simple, very simple. We will go to the next. A minus b.